Hello dear students, welcome to Study Help You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଯେଉଁ ହିଷ୍ଟ୍ରି କ୍ଲାସ୍ ରହିଛି, ପାର୍ଟ 2 ଆଜି ଆମେ ଆଲୋଚନା କରିବା। ଯେଉଁ ପ୍ରାଚୀନ ଗ୍ରୀସ୍ ସମ୍ପର୍କରେ ଆମେ ଡିସ୍କସନ୍ କରୁଥିଲେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍, ତାର ଆଜି ପାର୍ଟ 2 ଆମେ ଆଲୋଚନା କରିବା ପିଲାମାନେ। ଏହା ପୂର୍ବରୁ ଯଦି ପାର୍ଟ 1 ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଆଜିର ଭିଡ଼ିଓକୁ ଫୁଲି ଦେଖିବା ପାଇଁ ଟ୍ରାଏ କରିବେ। ଭିଡ଼ିଓ ସମ୍ପର୍କରେ ନିଜର ମତାମତ ମଧ୍ୟ ସେୟାର କରିବେ କମେଣ୍ଟ ବକ୍ସରେ। ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ, ଆଜି ଆମେ ଆଲୋଚନା କରିବା 16 ନମ୍ବରଠୁ। ତ 16 ନମ୍ବର ପ୍ରଶ୍ନ ରହିଛି, ସ୍ପାର୍ଟା ସମ୍ବିଧାନରେ କେତୋଟି ଅଙ୍ଗ ଥିଲା ଓ କ'ଣ କ'ଣ? ଓକେ, ଆନ୍ସର୍ ଭଲ ଭାବରେ ଆମେ ଦେଖିନେବା ପିଲେ। ସ୍ପାର୍ଟା ସମ୍ବିଧାନରେ ଚାରି ଗୋଟି ଅଙ୍ଗ ଥିଲା, ଯଥା ଚାରୋଟି ନୁହେଁ, ଏଠି ତିନୋଟି ହିଁ ଅଙ୍ଗ ଦେଇଛି। ଚତୁର୍ଥ ଅଙ୍ଗ କ'ଣ ରହିଥିଲା, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ ରାଇଟ୍ ଆନ୍ସର୍ଟି। ଓକେ, ତ ତିନୋଟି ଯାକ କ'ଣ ଲେଖାଯାଇଛି ଭଲ ଭାବରେ ଦେଖିନିଅନ୍ତୁ। ଜେରୁସିଆ, ଆପେଲା ଏବଂ ଏଫୋର୍। ଓକେ, ଜେରୁସିଆ, ଆପେଲା ଏବଂ ଏଫୋର୍ ରହିଥିଲା ସ୍ପାର୍ଟା ସମ୍ବିଧାନରେ ତିନି ଗୋଟି ଅଙ୍ଗ। ଚତୁର୍ଥ ଅଙ୍ଗ ଆପଣମାନେ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ। ଠିକ୍ ଅଛି, ଏବେ ଦେଖିବା କ'ଣ ରହିଛି ପ୍ରଶ୍ନ 17 ନମ୍ବର। ଆପେଲାର ମୁଖ୍ୟ କାର୍ଯ୍ୟ ଦୁଇଟି କ'ଣ ଥିଲା? ଆପେଲାର ମୁଖ୍ୟ କାର୍ଯ୍ୟ ଦୁଇଟି କ'ଣ ରହିଥିଲା? ଯୁଦ୍ଧ ଘୋଷଣା ଏବଂ ସନ୍ଧି ଆଦି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଆପେଲା ଦ୍ୱାରା ଗ୍ରହଣ କରାଯାଉଥିଲା। ଏହି ସଭା ମଧ୍ୟ ଆହୁରି କାର୍ଯ୍ୟ କିଛି କରୁଥିଲା। କ'ଣ ସେ କାର୍ଯ୍ୟ ରହିଥିଲା? ଏଫୋର ଏବଂ ବିଚାରପତିମାନଙ୍କୁ ନିଯୁକ୍ତି ମଧ୍ୟ କରୁଥିଲା। କିନ୍ତୁ ମୁଖ୍ୟ କାର୍ଯ୍ୟ ଦୁଇଟି ରହିଥିଲା, ତାହା ହେଉଛି ଯୁଦ୍ଧ ଘୋଷଣା କରିବା ଏବଂ ସନ୍ଧି ଆଦି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଉପରେ ଆଲୋଚନା ଚକ୍ର କରିବା। ଆଉ ତା ସହିତ ଏହି ସଭା ମଧ୍ୟ କ'ଣ କରୁଥିଲା? ଏଫୋର ଏବଂ ବିଚାରପତିମାନଙ୍କୁ ମଧ୍ୟ ନିଯୁକ୍ତି ଦେଉଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର। କ'ଣ ରହିଛି ପ୍ରଶ୍ନଟି? ଏଥେନ୍ସ କେଉଁ ଦୁଇଟି କାରଣ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ବା ପପୁଲାରିଟି ପାଇଥିଲା? ଏଥେନ୍ସ କେଉଁ ଦୁଇଟି କାରଣ, କେଉଁ ରିଜିନ୍ ଯୋଗୁଁ ସେ ପ୍ରସିଦ୍ଧି ଲାଭ କରିଥିଲା? ଭଲ ଭାବରେ ଦେଖିନେବା ଆନ୍ସର୍ କ'ଣ ଲେଖାଯାଇଛି। ଏଥେନ୍ସ ଥିଲା ଗଣତନ୍ତ୍ରର ଜନକ। ତାହେଲେ ପ୍ରଶ୍ନ ଆସିପାରିବ ସର୍ଟ କ୍ୱେଶ୍ଚିନ୍, ଗଣତନ୍ତ୍ରର ଜନକ କିଏ ଥିଲା? ଏଥେନ୍ସ। ଓକେ, ନେକ୍ସଟ ହେଉଛି, ସ୍ପାର୍ଟା ଯେତେବେଳେ ଯୁଦ୍ଧ ଏବଂ ଶାରୀରିକ ବଳ ଉପରେ ଗୁରୁତ୍ୱ ଆରୋପ ବା ଇମ୍ପୋର୍ଟାନ୍ସ ଦେଉଥିଲା ବା ଗୁରୁତ୍ୱ ଆରୋପ କରୁଥିଲା, ଠିକ୍ ସେତିକିବେଳେ ବା ସେହି ସମୟରେ ଏଥେନ୍ସ କଳା ଓ ସଂସ୍କୃତିର ବିକାଶ ଦିଗରେ ସୁଚିନ୍ତିତ ପଦକ୍ଷେପ ନେଉଥିଲା। ତ ବୁଝିପାରିଲ, ଏଥେନ୍ସର ଦୁଇଟି ମୁଖ୍ୟ ଦୁଇଟି କାରଣ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ତାହା ହେଉଛି ଆପଣଙ୍କର କଳା ଏବଂ ସଂସ୍କୃତିର ବିକାଶ ଦିଗରେ ସିଏ ଅଧିକ ପ୍ରଚେଷ୍ଟା କରୁଥିଲା। କିନ୍ତୁ ଆମେ ତା ସହିତ ଯଦି ଆଲୋଚନା କରିବା ସ୍ପାର୍ଟା, ସ୍ପାର୍ଟା ଚାହୁଁଥିଲା କ'ଣ କରିବା ପାଇଁ? ଯୁଦ୍ଧ ଏବଂ ଶାରୀରିକ ବଳ ଉପରେ ଅଧିକ ଫୋକସ୍ କରୁଥିଲା। କିନ୍ତୁ ପିଲାମାନେ, ଏଥେନ୍ସ ଚେଷ୍ଟା କରୁଥିଲା କିଭଳି କଳା ଏବଂ ସଂସ୍କୃତିର ତା'ର ବିକାଶ ସାଧନ କରାଇପାରିବ। ସେଥିପାଇଁ ସେ ବିଭିନ୍ନ ପ୍ରକାର ସୁଚିନ୍ତିତ ପଦକ୍ଷେପ ମଧ୍ୟ ଗ୍ରହଣ କରୁଥିଲା। ମାନେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଭଲ ଟିପ୍ସ ଦେବା ପାଇଁ ଚାହୁଁଛି, ଯାହାକି ଏଜୁକେସନ୍ ରିଲେଟେଡ଼୍। ଯଦି ଆପଣ ଚାହୁଁଛନ୍ତି ପାଠପଢ଼ା ବା ଏଜୁକେସନ୍ ସେକ୍ଟରକୁ ବିକଶିତ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ଆପଣଙ୍କର ପାଠପଢ଼ାର କରିକୁଲମକୁ, ପାଠପଢ଼ାର ଶୈଳୀକୁ ଡେଭଲପମେଣ୍ଟ କରିବା ପାଇଁ, ତ ଆପଣଙ୍କୁ ସୁଚିନ୍ତିତ ପଦକ୍ଷେପମାନ ଗ୍ରହଣ କରିବାକୁ ପଡ଼ିବ। ସବୁ ଜିନିଷକୁ ଯଦି ଆମେ ରୁଦ୍ଧିମନ୍ତ କରିବା ପାଇଁ ଚାହୁଁଛେ, ବିକଶିତ କରିବା ପାଇଁ ଚାହୁଁଛେ, ଆଉ ଅଧିକ ଟ୍ୟାଲେଣ୍ଟେଡ଼ କରିବା ପାଇଁ, ଟ୍ୟାଲେଣ୍ଟେଡ଼ ହେବା ପାଇଁ ଆମେ ଯଦି ଚେଷ୍ଟା କରୁଛେ, ତାହେଲେ ଆମକୁ ସୁଚିନ୍ତିତ ଉପାୟରେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଗଣତନ୍ତ୍ରର ଜନକ କିଏ? କେଉଁମାନେ ଗଣତନ୍ତ୍ରର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତ ଦେଖ ପିଲେ, ରାଇଟ୍ ଆନ୍ସର୍ ଏଇଭଳି ଭାବରେ ଆପଣଙ୍କର ଆସିଛି। ତ ଆନ୍ସର୍ଟି ଭଲ ଭାବରେ ଦେଖିନେବା। ସୋଲେନ୍ ଏଥେନୀୟ ଗଣତନ୍ତ୍ରର ଜନକ ଅଟନ୍ତି। ପ୍ରଶ୍ନ ଆସିପାରିବ, ଏ ଯେଉଁଠି ଏଇଠି ଲେଖା ହେଲା ନା, ଏଥେନୀୟ ଗଣତନ୍ତ୍ରର ଜନକ କିଏ? ଆନ୍ସର୍ ହେଇଯିବ ସୋଲେନ୍। ସୋଲେନ୍ ରହିଥିଲେ ଏଥେନୀୟ ଗଣତନ୍ତ୍ରର ଜନକ। ତାପରେ ଦେଖନ୍ତୁ, ଟ୍ରାକୋ, ସୋଲେନ୍, ତା ସହିତ ଆପଣଙ୍କର ପିସିଷ୍ଟ୍ରାକ୍ସ, କ୍ଲେଇଥିନିସ୍, ଓକେ, କ୍ଲେଇଥେନିସ୍ ଏବଂ ଶେଷରେ ପେରିକ୍ଲିସ୍ ଏଥେନ୍ସରେ ଗଣତନ୍ତ୍ର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭଲ ଭାବରେ ପିଲେ ମନେ ରଖିଦିଅ, କେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଗଣତନ୍ତ୍ରକୁ ବିକାଶ ସାଧନ କରିବା କ୍ଷେତ୍ରରେ, ଗଣତନ୍ତ୍ରକୁ ବିକାଶ କରାଇବା ଦିଗରେ। ତ ଏଇଠି ଯେଉଁମାନଙ୍କର ନାଁ ମୁଁ ପଢ଼ିଲି ନା, ସେମାନଙ୍କର ନାଁକୁ ମଧ୍ୟ ଭଲ ଭାବରେ ମନେ ରଖିଦିଅନ୍ତୁ। ତ ଏଥେନୀୟ ଗଣତନ୍ତ୍ରର ଜନକ ହେଉଛନ୍ତି ସୋଲେନ୍। ତା ସହିତ ଆପଣଙ୍କର ଗଣତନ୍ତ୍ରର ବିକାଶକୁ ରୁଦ୍ଧିମନ୍ତ କରିବା କ୍ଷେତ୍ରରେ ମଧ୍ୟ ଏଇମାନେ, ଅର୍ଥାତ୍ ଯାହା ଲେଖାଯାଇଛି ଟ୍ରାକୋ, ତାପରେ ରହିଲେ ସୋଲେନ୍, ପିସିଷ୍ଟ୍ରାକ୍ସ, କ୍ଲେଇଥିନିସ୍, ପେରିକ୍ଲିସ୍। ଓକେ, ଏଇମାନେ ଗଣତନ୍ତ୍ର ବିକାଶ ସାଧନ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ପ୍ରଶ୍ନ ରହିଛି, ସୋଲେନ୍ ଆର୍କନ୍ ଭାବେ ନିର୍ବାଚିତ ହେବା ପରେ ଏଥେନ୍ସରେ ଆଣିଥିବା ଯେକୌଣସି ଦୁଇଟି ଅର୍ଥନୈତିକ ସଂସ୍କାର ଲେଖ। କେଉଁ ଦୁଇଟି ଅର୍ଥନୈତିକ ସଂସ୍କାର ସେ ଆଣିପାରିଥିଲେ ଯେତେବେଳେ ସୋଲେନ୍ ଆର୍କନ୍ ଭାବେ ନିର୍ବାଚିତ ହୋଇଥିଲେ? ତ ଭଲ ଭାବରେ ଦେଖିନେବା।
ଆନ୍ସରଟି ଆପଣଙ୍କର କ'ଣ ଆସୁଛି? ସୋଲେନ୍ ଆର୍କନ୍ ଭାବେ ନିର୍ବାଚିତ ହେବା ପରେ ଏଥେନ୍ସରେ ଆଣିଥିବା ଅର୍ଥନୈତିକ ସଂସ୍କାର ମଧ୍ୟରୁ ପ୍ରଥମଟି ହେଲା, ସେ ଶୋଷିତ ହେଉଥିବା ସାଧାରଣ ଜନତାକୁ ଋଣ ପ୍ରଦାନକାରୀ ମହାଜନଙ୍କ କବଳରୁ ମୁକ୍ତ କରାଇ ପାରିଥିଲେ ଏବଂ ଦ୍ୱିତୀୟ ପଦକ୍ଷେପ, ଅର୍ଥାତ୍ ଆମେ କହିପାରିବା ଦ୍ୱିତୀୟ ସୁଯୋଗଟି ଆଣିପାରିଥିଲେ, କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରି ଖାଦ୍ୟଶସ୍ୟକୁ ମହଜୁଦ କରି ରଖିପାରିଥିଲେ। ତ ଏଇଭଳି ଭାବରେ ଦୁଇଟି ମହତ୍ କଥା କରିଥିଲେ ଏଥେନ୍ସରେ ଅର୍ଥନୈତିକ ସଂସ୍କାର ବା ଅର୍ଥନୈତିକ ସଂସ୍କାରକୁ ରୁଦ୍ଧିମନ୍ତ କରିବାରେ। ପ୍ରଥମଟି ହେଲା, ଶୋଷିତ ହେଉଥିବା ସାଧାରଣ ଜନତାମାନଙ୍କୁ ଯେଉଁ ଋଣ ପ୍ରଦାନ କରୁଥିଲେ ମହାଜନ, ସେମାନଙ୍କଠାରୁ ମୁକ୍ତ କରାଇଥିଲେ ଏବଂ ଦ୍ୱିତୀୟଟି ସେ କାର୍ଯ୍ୟରେ ମଧ୍ୟ ସକ୍ସେସ୍ ହେଇଥିଲେ, ତାହା ହେଉଛି କୃଷିଜାତ ଦ୍ରବ୍ୟର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବା ତାଙ୍କର ପ୍ରଡକ୍ସନକୁ ଗ୍ରୋ କରିବା ପାଇଁ ଏବଂ ତା ସହିତ ଖାଦ୍ୟ ଶସ୍ୟକୁ ମହଜୁଦ କରି ରଖିପାରିବାରେ ସକ୍ଷମ ହୋଇଥିଲେ। ତାପରେ ଦେଖିବା, ଆପଣଙ୍କର ପ୍ରଶ୍ନ ରହିଛି 21 ନମ୍ବର କ୍ୱେଶ୍ଚିନ୍, ପିସିଷ୍ଟ୍ରାଟସ୍ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟାଇବା ପାଇଁ କେଉଁ ଦୁଇଟି ପଦକ୍ଷେପ ନେଇଥିଲେ? କେଉଁ ଦୁଇଟି ପଦକ୍ଷେପ ଗ୍ରହଣ କରିଥିଲେ କିଏ? ଆପଣଙ୍କର ରହିଲେ ପିସିଷ୍ଟ୍ରାଟସ୍। କେଉଁଠି ନା ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟାଇବା ପାଇଁ ଦୁଇଟି ପଦକ୍ଷେପ ତାଙ୍କର ସ୍ୱାଗତ ଯୋଗ୍ୟ ଥିଲା। ସେଇ ଦୁଇଟି ପଦକ୍ଷେପକୁ ମୁଁ ଆଲୋଚନା କରିଦେଉଛି, ବହୁତ ଭଲ ଭାବରେ ଦେଖିନିଅନ୍ତୁ। ପିସିଷ୍ଟ୍ରାଟସ୍ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟାଇବା ପାଇଁ ନିମ୍ନଲିଖିତ ଦୁଇଟି ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଥମଟି ହେଉଛି, ପ୍ରଜାମାନଙ୍କର ଅଭିଯୋଗକୁ ସମ୍ମାନ ଜଣାଇ ସେ ଜନସ୍ୱାର୍ଥ ବିରୋଧୀ ସମ୍ଭ୍ରାନ୍ତମାନଙ୍କୁ ଦେଶରୁ ବହିଷ୍କାର କରିପାରିଥିଲେ। ଦ୍ୱିତୀୟ ପଦକ୍ଷେପଟି ଗ୍ରହଣ କରିଥିଲେ, ଯାହାକି ଗଣତନ୍ତ୍ରର ବିକାଶ ସାଧନ କରିପାରିଥିଲା, ତାହା ହେଉଛି ସେମାନଙ୍କ ସମ୍ପତ୍ତିକୁ ଗରିବ ଭୂମିହୀନ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦେବା ସହିତ ଏଥେନ୍ସରେ କୃଷି, ବାଣିଜ୍ୟ, ସାହିତ୍ୟ ଏବଂ କଳା ସ୍ଥାପତ୍ୟର ବିକାଶ ଘଟାଇ ପାରିଥିଲେ। ତ ଭଲ ଭାବରେ ମନେ ରଖନ୍ତୁ, ମୁଁ ଦୁଇଟି କଥାକୁ ଆହୁରି ବହୁତ ନିଟ୍ ଆଣ୍ଡ କ୍ଲିନ୍ ବୁଝାଉଛି। ସେ ପ୍ରଥମ ପଦକ୍ଷେପ ନେଇଥିଲେ, ଯାହାକି ଗଣତନ୍ତ୍ରର ବିକାଶ ଘଟାଇବାରେ ସକ୍ଷମ ହୋଇଥିଲା, ସଫଳ ହୋଇଥିଲା। ପ୍ରଥମ ପଦକ୍ଷେପଟି ରହିଥିଲା, ପ୍ରଜାମାନଙ୍କର ଅଭିଯୋଗକୁ ସମ୍ମାନ ଜଣାଉଥିଲେ। ଯେକୌଣସି ପ୍ରଜା ଆସୁଥିଲେ, ତାଙ୍କର ଅଭିଯୋଗକୁ ପ୍ରଥମେ ସମ୍ମାନ ଜଣାଉଥିଲେ, ରେସପେକ୍ଟ ଜଣାଉଥିଲେ ଏବଂ ସେ ଜନସ୍ୱାର୍ଥ ବିରୋଧୀ କେଉଁମାନେ ଥିଲେ? ସମ୍ଭ୍ରାନ୍ତମାନେ। ଏଇ ସମ୍ଭ୍ରାନ୍ତମାନଙ୍କୁ କ'ଣ କରିଥିଲେ ନା ଦେଶରୁ ବହିଷ୍କାର କରୁଥିଲେ। ଅର୍ଥାତ୍ ଆମେ କହିପାରିବା, ଜନତାମାନଙ୍କର ସ୍ୱାର୍ଥ ସାଧନକୁ ଯିଏ ବିରୋଧ କରୁଥିଲେ, ଜନତାମାନଙ୍କର ମଙ୍ଗଳ ନ କରିକି ଅମଙ୍ଗଳ ଚେଷ୍ଟା କରୁଥିଲେ, ସେହି ସମ୍ଭ୍ରାନ୍ତ ବ୍ୟକ୍ତିଗଣଙ୍କୁ ଦେଶରୁ ବହିଷ୍କାର କରିଥିଲେ। ଦ୍ୱିତୀୟଟି ରହିଛି, ସେମାନଙ୍କର ସମ୍ପତ୍ତିକୁ ଯେଉଁମାନେ ସମ୍ଭ୍ରାନ୍ତ ପରିବାରରେ ରହିଲେ, ଯେଉଁମାନେ କି ଅମଙ୍ଗଳ ଚେଷ୍ଟା କରୁଥିଲେ, ଜନସ୍ୱାର୍ଥକୁ ବିରୋଧ କରୁଥିଲେ, ଲୋକମାନଙ୍କର ମଙ୍ଗଳତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ସମ୍ପତ୍ତିକୁ ବା ପ୍ରପର୍ଟିକୁ ଗରିବ ଲୋକ, ଯିଏ ଭୂମିହୀନ ବା ଯାହା ପାଖରେ ଭୂମି ରହୁନଥିଲା ସେମାନଙ୍କୁ, ତା ସହିତ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ତା ସହିତ କ'ଣ କରିଥିଲେ ନା ଏଥେନ୍ସରେ କୃଷି ବା ଏଗ୍ରିକଲଚର, ବାଣିଜ୍ୟ ଏବଂ ସାହିତ୍ୟ, କଳା, ସ୍ଥାପତ୍ୟର ବିକାଶ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସେଥିରେ ସଫଳ ମଧ୍ୟ ହୋଇଥିଲେ। ଠିକ୍ ଅଛି, ଏବେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ ପିଲେ, 22 ନମ୍ବର କ୍ୱେଶ୍ଚିନ୍ ରହିଛି, ଷ୍ଟ୍ରାଟେକ୍ସ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ କି କ୍ଷମତା ଉପଭୋଗ କରୁଥିଲେ? କେଉଁ ପ୍ରକାର କ୍ଷମତା ଉପଭୋଗ କରୁଥିଲେ? ତାହେଲେ ଆମେ ପ୍ରଥମେ ଜାଣିବା ଷ୍ଟ୍ରାଟେକ୍ସ କାହାକୁ କୁହାଯାଉଥିଲା ବା କେଉଁମାନଙ୍କୁ କୁହାଯାଉଥିଲା। ଏଥେନ୍ସର ଆଇନ କାର୍ଯ୍ୟକାରୀ କରିବା ସଂସ୍ଥା, ମନେ ରଖନ୍ତୁ ପିଲେ, ଏଥେନ୍ସର ଆଇନ କାର୍ଯ୍ୟକାରୀ କରିବା ସଂସ୍ଥା 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା। ସେମାନଙ୍କୁ କୁହାଯାଉଥିଲା ଷ୍ଟ୍ରାଟେକ୍ସ। ଓକେ, ଷ୍ଟ୍ରାଟେକ୍ସ ଦେଖ ଭଲ ଭାବରେ କ'ଣ ଲେଖା ହେଇଛି, ଷ୍ଟ୍ରାଟେକ୍ସ କୁହାଯାଉଥିଲା। ଠିକ୍ ଅଛି, ସେମାନେ ଥିଲେ ସେନାପତି ବା ଶାସକ। ସେମାନଙ୍କୁ ଆମେ କହୁଥିଲେ ଯେ ସେନାପତି କିମ୍ବା ଶାସକ। ତା ସହିତ ସେମାନଙ୍କର କି କ୍ଷମତା ସେମାନେ ଉପଭୋଗ କରୁଥିଲେ ପିଲାମାନେ? ଆଇନକୁ କାର୍ଯ୍ୟକାରୀ କରିବାର କ୍ଷମତା ସେମାନେ ଉପଭୋଗ କରୁଥିଲେ। କେଉଁମାନେ? ଏଠି ଦେଖିନିଅନ୍ତୁ ଭଲ ଭାବରେ, ଷ୍ଟ୍ରାଟେକ୍ସ। ଓକେ, ତ ଷ୍ଟ୍ରାଟେକ୍ସ କେତେ ଜଣ ସଦସ୍ୟଙ୍କୁ ନେଇ ଗଠିତ ହେଉଥିଲା? 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହେଉଥିଲା। ଏହା ମଧ୍ୟ ମନେ ରଖିଦିଅନ୍ତୁ। ଏବେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍ କ'ଣ ସର୍ଟ କ୍ୱେଶ୍ଚିନ୍ଟି ରହିଛି। ଏଠି ଦୁଇଟି ଆନ୍ସର୍ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ପଡ଼ିଛି। ଦେଖନ୍ତୁ, ପାର୍ଥେନନ୍ ମନ୍ଦିର କେଉଁ ଦେବୀଙ୍କ ପାଇଁ ନିର୍ମାଣ କରାଯାଇଥିଲା, ଯାହାକି ମୁଁ ପୂର୍ବ ପାର୍ଟ 1ରେ ଆଲୋଚନା କରିଥିଲି। ଯଦି ସେ ପାର୍ଟ 1 ମିସ୍ କରିଦେଇଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେଇଛି, ଆପଣ ସେ ପାର୍ଟ 1 ବିଷୟବସ୍ତୁଟିକୁ ଅର୍ଥାତ୍ ଭିଡ଼ିଓଟିକୁ ମଧ୍ୟ ଦେଖିନିଅନ୍ତୁ। ଏଥେନା ଦେବୀଙ୍କ ପାଇଁ ପାର୍ଥେନନ୍ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ସ୍ଥପତି କିଏ ଥିଲେ? ଓକେ, ଏହି ମନ୍ଦିରର ସ୍ଥପତି ରହିଥିଲେ ପିଲେ ଇକ୍ଟିନାସ୍। ମନେ ରଖନ୍ତୁ ଭଲ ଭାବରେ, ମୁଁ ଦେଖାଇ ଦେଉଛି। ଇକ୍ଟିନାସ୍ ଏହି ମନ୍ଦିରର ସ୍ଥପତି ରହିଥିଲେ। Question number 24, okay. ପ୍ରଶ୍ନ ରହିଛି, ହୋମର ରଚନା କରିଥିବା ଦୁଇଟି କାବ୍ୟର ନାମ କ'ଣ କ'ଣ ଅଟେ? ଦେଖିନେବା, ବହୁତ ଭଲ ଭାବରେ ଆନ୍ସର୍ ଗୁଡ଼ିକୁ ଚେଷ୍ଟା କରିବା ବୁଝାଇବା ପାଇଁ। ହୋମର ରଚନା କରିଥିବା ଦୁଇଟି କାବ୍ୟର ନାମ ହେଲା ଗୋଟେ, ଯାହାକି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି ପାର୍ଟ 1ରେ। ବାରମ୍ବାର କହୁଛି, ପାର୍ଟ 1କୁ ଭଲ ଭାବରେ ଦେଖନ୍ତୁ, ବିଷୟବସ୍ତୁକୁ ଆରାମରେ ପଢ଼ିବେ ଏବଂ କିଛି ବି ଆପଣଙ୍କର ଡାଉଟ୍ ରହିବ ନାହିଁ। ଯାହା ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିବେ ଆପଣଙ୍କର ଡାଉଟ୍ଟି। ତ ପ୍ରଶ୍ନ ରହିଥିଲା କ'ଣ? ହୋମର ରଚନା କରିଥିବା ଦୁଇଟି କାବ୍ୟର ନାମ ହେଲା, ଗୋଟେ ହେଲା ଇଲିୟାଡ଼ ଆଉ ଗୋଟେ ହେଲା ଓଡିସି। ଭଲ ଭାବରେ ଦେଖିନିଅନ୍ତୁ କେମିତି ଲେଖାଯାଇଛି। ଏବେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ମୁଁ ପିନ୍ କରିଦେବି। ଆନ୍ସର୍ ଆପଣଙ୍କୁ ଯଦି ଜଣାଥିବ, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି। 26 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିନେବା। କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟସ୍ତୁତି ପୁସ୍ତକର ରଚୟିତା କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖନ୍ତୁ। ସୂର୍ଯ୍ୟସ୍ତୁତି ପୁସ୍ତକର ରଚୟିତା ହେଉଛନ୍ତି ଚତୁର୍ଥ ଆମେନ୍ ହୋତେପ୍, ଓକେ, ବା ଆଖ ନାଟନ, ଓକେ, ଆଖ ନାଟନ ଅଟନ୍ତି। ଚତୁର୍ଥ ଆମେନ୍ ହୋତେପ୍ ବା ଆଖ ନାଟନ ହେଉଛନ୍ତି ସୂର୍ଯ୍ୟସ୍ତୁତି ପୁସ୍ତକର ରଚୟିତା। ତାପରେ ପ୍ରଶ୍ନ ରହିଥିଲା, ସେ କ'ଣ ପ୍ରଚାର କରିଥିଲେ? ସେ କ'ଣ ପ୍ରଚାର କରିଥିଲେ? ସେ ପ୍ରଚାର କରିଥିଲେ ଯେ ପୃଥିବୀରେ କେବଳ ଗୋଟିଏ ଦେବତା ଅଛନ୍ତି ବା ଗଡ଼୍ ଅଛନ୍ତି, ସେ ହେଉଛନ୍ତି ଆଟନ୍ ବା ସୂର୍ଯ୍ୟ ଦେବତା। ଆଟନ୍ ମାନେ ସୂର୍ଯ୍ୟ ଦେବତା। ଠିକ୍ ଅଛି। ତ ଏହା କାହାର ମତ ଥିଲା? ଚତୁର୍ଥ ଆମେନ୍ ହୋତେପ୍ ବା ଆଖ ନାଟନ। ଠିକ୍ ଅଛି। ପ୍ରଶ୍ନକୁ ଭଲ ଭାବରେ ବୁଝିପାରିଲେ, ଆନ୍ସର୍ ମଧ୍ୟ ଆରାମରେ ମୁଁ ଆପଣଙ୍କୁ ବୁଝେଇ ପାରିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 26 ପରେ 27 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରହିଛି, ହୋରସ୍ କିଏ? ଓକେ, ହୋରସ୍ କିଏ? ସେ କେଉଁ ଦେବତା ରୂପେ ପରିଗଣିତ ହୁଅନ୍ତି? ଏହାର ଆନ୍ସର୍ ଦେଖି ନିଅନ୍ତୁ। ଆନ୍ସର୍ଟି ରହିଛି ସମଗ୍ର ମିଶର ଭୂଖଣ୍ଡର ପ୍ରଭୁ। ତାହେଲେ ସମଗ୍ର ମିଶର ଭୂଖଣ୍ଡର ପ୍ରଭୁ କିଏ ଥିଲେ? ଓସିରସ୍। ମନେ ରଖନ୍ତୁ ପିଲେ, ଓସିରସ୍। ଓସିରସ୍ଙ୍କର ପୁତ୍ର ବା ସନ୍ ହେଉଛନ୍ତି ହୋରସ୍। ଏବଂ ତା ସହିତ ମନେ ରଖନ୍ତୁ, ସେ ଗରିବ ଏବଂ ଭାଗ୍ୟହୀନ ମାନଙ୍କର ଦେବତା ରୂପେ ପୂଜିତ ମଧ୍ୟ ହେଉଥିଲେ। ଯେଉଁ ଗରିବ ଲୋକ କିମ୍ବା ଭାଗ୍ୟହୀନ ଲୋକ, ସେଇ ଲୋକମାନଙ୍କର ଦେବତା ଭାବରେ ପୂଜିତ ହେଉଥିଲେ, ପୂଜା ପାଉଥିଲେ କିଏ? ହୋରସ୍। ଆଉ ଏଇ ହୋରସ୍ ହେଉଛନ୍ତି ଆପଣଙ୍କର ସମଗ୍ର ମିଶର ଭୂଖଣ୍ଡର ପ୍ରଭୁ ଓସିରସ୍ଙ୍କର ପୁତ୍ର। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରଖାଯାଇଛି। 28 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରହିଛି, ମେସୋପୋଟାମିଆ ଶବ୍ଦର ଅର୍ଥ କ'ଣ? ଏଠାରେ କେଉଁ ସଭ୍ୟତା ତ୍ରୟର ବା କେଉଁ ତିନୋଟି ସଭ୍ୟତା ବିକାଶ ଲାଭ କରିଥିଲା? ଦେଖିନିଅନ୍ତୁ, ରାଇଟ୍ ଆନ୍ସର୍ କ'ଣ ଲେଖାଯାଇଛି। ଗ୍ରୀକ୍ ଭାଷାରେ ମେସୋପୋଟାମିଆ ଶବ୍ଦର ଅର୍ଥ ହେଉଛି ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଦୁଇଟି ନଦୀ ତା'ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କହୁଛେ ମେସୋପୋଟାମିଆ, ଯାହାକି ଗ୍ରୀକ୍ ଭାଷାରେ ଏହାର ଅର୍ଥ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ସମୟକ୍ରମେ ସୁମେରୀୟ, ବ୍ୟାବିଲୋନୀୟ, ଏସିରୀୟ ସଭ୍ୟତାର ଆବିର୍ଭାବ ଘଟିଥିଲା। ତାହେଲେ ଆମେ ବହୁତ ଭଲ ଭାବରେ ଜାଣିପାରିଲେ, ମେସୋପୋଟାମିଆ ଶବ୍ଦର ଅର୍ଥ ହେଉଛି ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଯେପରିକି ଆମେ କହିପାରିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଏହି ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ସମୟକ୍ରମେ ଆପଣଙ୍କର କେଉଁ କେଉଁ ସଭ୍ୟତା ଗଢ଼ି ଉଠିଲା? ସୁମେରୀୟ, ବ୍ୟାବିଲୋନୀୟ, ତା ସହିତ ଏସିରୀୟ ସଭ୍ୟତା ବିକାଶ ଘଟିଥିଲା। ଠିକ୍ ଅଛି। ଏବେ ଦେଖିବା 29 number question, important question ପିଲେ, ଭଲ ଭାବରେ ଦେଖି ନିଅନ୍ତୁ, ଆନ୍ସର୍ ମଧ୍ୟ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଳକ ଲିପି କ'ଣ? କିଏ ଏହା ପଢ଼ିବାକୁ ସକ୍ଷମ ହୋଇଥିଲେ? ଆନ୍ସର୍ ଦେଖିନେବା। ସୁମେରୀୟମାନେ, କେଉଁମାନେ? ସୁମେରୀୟମାନେ 350ରୁ ଅଧିକ ସଂକେତକୁ ଅକ୍ଷର ରୂପରେ ବା ଅକ୍ଷର ଭାବରେ ବ୍ୟବହାର କରୁଥିଲେ। ପ୍ରତ୍ୟେକ ସଂକେତର ଅଗ୍ରଭାଗ କିଳକ ବା ମୁନିଆ ଥିଲା, ତେଣୁ ଐତିହାସିକମାନେ ଏହାକୁ କିଳକ ଲିପି ବୋଲି କହିଥାନ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ ରହିଛି, ଏହାକୁ ପଢ଼ିବାକୁ କିଏ ସକ୍ଷମ ହୋଇଥିଲେ, ତାର ଆନ୍ସର୍ଟି ଆସିବ ହେନେରୀ ରାଓଲିନସନ୍। ଓକେ, ହେନେରୀ ରାଓଲିନସନ୍ ନାମକ ଜଣେ ଇଂରେଜ କର୍ମଚାରୀ ପ୍ରଥମେ ଏହି ଲିପିଟିକୁ ପଢ଼ିବାକୁ ସକ୍ଷମ ହୋଇଥିଲେ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର, ଜିଗୁରାତ କାହାକୁ କୁହନ୍ତି ବା କାହାକୁ କୁହାଯାଏ, ଏହାର ଅର୍ଥ କ'ଣ? ଜିଗୁରାତର ଅର୍ଥ କ'ଣ ଏବଂ ଜିଗୁରାତ କାହାକୁ ଆମେ କହିପାରିବା? ଆନ୍ସର୍ ଭଲ ଭାବରେ ଦେଖିନିଅନ୍ତୁ। ସୁମେରୀୟମାନଙ୍କ ମନ୍ଦିରକୁ, ସୁମେରୀୟମାନେ ଯେଉଁ ଗଠନ କରିଥିବା ମନ୍ଦିର, ତାକୁ ଜିଗୁରାତ ବୋଲି କୁହାଯାଉଥିଲା। ଏହାର ଅର୍ଥ ବା ଏହାର ମିନିଂ ହେଉଛି, ଜିଗୁରାତର ଅର୍ଥ ହେଉଛି ସ୍ୱର୍ଗ ଲୋକର ପର୍ବତ। ଠିକ୍ ଅଛି, ସ୍ୱର୍ଗ ଲୋକର ପର୍ବତକୁ ଆମେ ଜିଗୁରାତ ବୋଲି କହୁଛେ। ଆଉ ଏଇ ଜିଗୁରାତ ହେଉଛି ଆପଣଙ୍କର ସୁମେରୀୟମାନଙ୍କର ମନ୍ଦିର ବା ଟେମ୍ପଲ୍। ତାପରେ ମୁଁ 31 ନମ୍ବର କ୍ୱେଶ୍ଚିନ୍ରୁ ଆଲୋଚନା କରିବି, ନେକ୍ସଟ କଣ୍ଟିନ୍ୟୁ କରିବି। ତ ସେଇ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ, ଜଲ୍ଦି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।